ଷ୍ଟାଇଲରେ କ୍ଷେତ ମଧ୍ୟରେ ଗୋଡେଇ ଗୋଡେଇ କୁଖ୍ୟାତ ଅପରାଧୀକୁ ଧରିଲା ପୋଲିସ। ଗୋଚାଲାଣ ସହ ଗଞ୍ଜେଇ କାରବାର ନେଇ ବିଭିନ୍ନ ଥାନାରେ ଏକାଧିକ ସଙ୍ଗୀନ ମାମଲା ରହିଛି କୁଖ୍ୟାତ ଅପରାଧୀ ନାଁରେ। ଗିରଫ ଅଭିଯୁକ୍ତ ଜଣକ ହେଲେ ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀ ଗ୍ରାମର ସଫିକ୍ ଖାଁ। ସୂଚନା ଥାଉ କି, ଚୋରା ଗଞ୍ଜେଇ କାରବାରର ସୂଚନା ପାଇ ଚଢ଼ାଉ ପାଇଁ ଭୁବନେଶ୍ୱରରୁ ଆସିଥିବା ସ୍ୱତନ୍ତ୍ର ସ୍କ୍ୱାଡକୁ ଦୁର୍ବ୍ୟବହାର ଏବଂ ଆକ୍ରମଣ ଘଟଣାରେ ଥିଲା ମୁଖ୍ୟ ଅଭିଯୁକ୍ତ। କଟକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ତିଗିରିଆ ଥାନା ଏବଂ ସ୍ୱତନ୍ତ୍ର ଭାବେ ଗଠନ ହୋଇଥିବା ଏକ ସ୍ୱତନ୍ତ୍ର ଦଳ ତିଗିରିଆ କୋର୍ଟ ସାମ୍ନା କ୍ଷେତରେ ଲୁଚିଥିବା ସମୟରେ ଚଢ଼ାଉ କରି ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି ତିଗିରିଆ ପୋଲିସ। ଅଭିଯୁକ୍ତ ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ ମାମଲା ରହିଛି। ଗତ 18 ତାରିଖ ଦିନ ଗଞ୍ଜେଇ କାରବାରର ଖବର ପାଇ ପୋଲିସର ଏକ ସ୍ୱତନ୍ତ୍ର ଦଳ ନୂଆପାଟଣା ଡାକଘର ପଛପଟରେ ଥିବା ଦୁଇ ମହଲା ଘରେ ଚଢ଼ାଉ କରୁଥିବା ସମୟରେ ଉକ୍ତ ଘରେ ଥିବା ଚୋରା ଚାଲାଣକାରୀ ଦଲାଲମାନେ ପୋଲିସକୁ ଆକ୍ରମଣ କରିବା ସହିତ ଏହି ଆକ୍ରମଣାତ୍ମକ ଆଚରଣରେ ଉଭୟ ପୋଲିସ ଓ ମାଫିଆ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ତେବେ ଏହି ସମୟରେ କେତେକ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୂର୍ବରୁ ପୋଲିସ ଏହି ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଘଟଣାର ମୁଖ୍ୟ ଅଭିଯୁକ୍ତ ସଫି ଖାଁଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।